Good morning. ସ୍ୱପ୍ନ ଏବଂ ସରିତାରେ ଆପଣମାନଙ୍କୁ ବହୁତ ସ୍ୱାଗତ। ତେବେ ଆଜି କଥା ହେବା ଗୋଟେ ଚରିତ୍ର, ଯାହାର ନାଁ ହେଉଛି ହୀରା। ଗୋଟେ ସ୍ତ୍ରୀଟେ, ନାଁ ହୀରା। ହୀରା ପରି ଦେଖିବାକୁ ସୁନ୍ଦର ନୁହେଁ। ହୀରା ଗୋଟେ ଗାଉଁଲି ସ୍ତ୍ରୀ ଲୋକ, ଦେଖିବାକୁ ଉଚ୍ଚତା କମ୍, ସେତେଟା ସୁନ୍ଦର ନୁହେଁ। କିନ୍ତୁ ତା ପରିବାରରେ ଯେହେତୁ ତା ପାଇଁ ଦେଖା ପ୍ରସ୍ତାବର ଅଭାବ ଚାଲିଥିବାରୁ ସେ ପରିବାରର ମାନେ ମାନସିକତା କି କୌଣସି ବି ପ୍ରସ୍ତାବ ଆସିଲେ ଆମେ ତାକୁ ବିଦା କରିଦେବୁ, କାରଣ ହୀରା ଯେ ଦେଖିବାକୁ ସୁନ୍ଦର ନୁହେଁ, କିନ୍ତୁ ଗୁଣରେ ସେ ଖୁବ୍ ଗୁଣୀ। କିନ୍ତୁ ଆଜିକାଲି ଗୁଣ ଦେଖୁଛି କିଏ? ବାହାର ରୂପ ମନମୁଗ୍ଧକର ହେଇଥିବାର ଅଛି, ବାହାର ରୂପଟା ଆକର୍ଷଣ ହେଇଥିବାର ଅଛି, ତାହେଲେ ଟି ପୁଅଟି ଝିଅକୁ ପସନ୍ଦ କରେ। ଯେଉଁ ଆପଣ ଖାଦ୍ୟକୁ ବି ଆଜିକାଲି ବଡ଼ ବଡ଼ ତ ଟ୍ରିଟ୍ଟା ବି I catching treat ହେଇଥିବାର ଅଛି, ତାହେଲେ ଆପଣ ତାକୁ 5 ଷ୍ଟାର୍ ଦେବେ। ଠିକ୍ ହୀରା ସାଙ୍ଗରେ ଠିକ୍ ଏହା ହେଇଛି। ତାପରେ ହୀରାର ଜୀବନକୁ ପ୍ରସ୍ତାବ ଆସିଛି ଏମିତି ମଫସଲ ଚାଷୀ ପିଲାଟିଏ, ଯାହାକୁ ମାନେ ସେ ବାହା ହେଇଛି। ସଂସାରକୁ ହୀରା ଅବଶ୍ୟ ଠିକ୍ ଦାୟିତ୍ୱ ତୁଳେଇ ନେଇଛି। ଶାଶୁ ଶ୍ୱଶୁର ଅଛନ୍ତି, ସ୍ୱାମୀ ଖୁବ୍ ଭଲ ନ ପାଇଲେ ବି କ୍ୱଚିତ ଭଲ ତ ପାଇଛି, ସେଥିରେ ହୀରା ସନ୍ତୁଷ୍ଟ। ହୀରାଟି କିନ୍ତୁ ଗୁଣରେ ହୀରା, ସେଥିରେ ସନ୍ତୁଷ୍ଟ ହେଇ ସେ ସଂସାରକୁ ବୁଝିବା ଆଗରୁ ଦୁଇଟା ଛୁଆର ମା ମଧ୍ୟ ହେଇଯାଇଛି, ଗୋଟେ ପୁଅ ଗୋଟେ ଝିଅ। କେଜାଣି ତା ଭାଗ୍ୟରେ କ'ଣ ଅଛି, ଦୁଇଟା ଛୁଆର ମା ହେବା ପରେ ତା ସ୍ୱାମୀର ମୃତ୍ୟୁ ଘଟିଛି। ଏ ମୃତ୍ୟୁ କ'ଣ ପାଇଁ ଯେ ହେଇଛି, କ'ଣ ପାଇଁ ନାହିଁ, ସେଇଟା ଅବଶ୍ୟ କାରଣ ନାହିଁ। କାରଣଟା ହୀରାର ଭାଗ୍ୟ ସାଜିଛି। ହୀରାର ଭାଗ୍ୟରେ ଏଡ଼େ ବଡ଼ ଦୁଃଖର ପାହାଡ଼ ଅଛି, ତାକୁ ସେ ପାର କରିବ କେମିତି? ଦୁଇଟା ଛୁଆକୁ ମଣିଷ କରିବ କେମିତି? ଯେମିତି ସେମିତି ସମୟଟା ଅତିବାହିତ ହେଇଯାଇଛି, ବହୁତ ଦୁଃଖ, ବହୁତ କଷ୍ଟ, ବହୁତ ଯନ୍ତ୍ରଣାରେ ଛୁଆମାନଙ୍କୁ ମଣିଷ କରିଦେଇଛି। ଝିଅଟି ତାର ବଡ଼ ହେଇଯାଇଛି, ଶାଶୁ ଶ୍ୱଶୁର ଆଉ ନାହାନ୍ତି, ହୀରା ଖୁବ୍ ବୟସ୍କ ହେଇଯାଇଛି। ଝିଅଟି ବଡ଼ ହେଇଥିବାରୁ ଝିଅଟିର ବାହାଘର ଦାୟିତ୍ୱ ଅଛି ତା ସାମ୍ନାରେ। ବେଶୀ ବୟସ୍କ ହେଲେ ଗାଉଁଲି ଲୋକମାନେ ଆଉ ବାହା ହୁଅନ୍ତିନି। ଗାଁ ମଫସଲରେ ଟିକେ ବୟସ୍କ ହେଲେ ବହୁତ ବାଛନ୍ତି। ସେଥିପାଇଁ ହୀରା ତା ଝିଅ ପାଇଁ ସବୁବେଳେ ଚିନ୍ତିତ, ତାକୁ କେମିତି ବାହା କରିବି। ପୁଅ ବି ବୁଝିଲା ଭଳିଆ ପାରିଲା ଭଳିଆ ହେଇଯାଇଛି। ଏହା ମଧ୍ୟରେ ହୀରାର ଝିଅର ପ୍ରସ୍ତାବ ଆସିଛି ଏବଂ ସେ ତାକୁ କୌଣସି ମତେ ବାହାଘରଟେ କରିଦେଇଛି। ଧାର କରଜ, ଉଧାର, ଜମିବନ୍ଧା ଏମିତି ବହୁତ କିଛି ଗୋଟେ ଭଲ ଚାକିରିଆ ପ୍ରସ୍ତାବ ତା ହାତରେ ଆସିଥିବାରୁ ସେ ପ୍ରସ୍ତାବକୁ ହାତଛଡ଼ା ନ କରି ତାର ବିବାହ ସମ୍ପନ୍ନ କରିଛି। କିନ୍ତୁ ସେଇ କର୍ଜ ଶୁଝିବା ପାଇଁ ପୁଅଟି କ'ଣ କରିବ ଯେ ସେଇଟା ତା ପୁଅକୁ ଚିନ୍ତା ଘାରିଛି। ପୁଅଟି ଶେଷରେ ସେଇ ଛୋଟିଆ ମୋଟିଆ ଗୋଟିଏ ମଦ ଦୋକାନ ଦେଇଛି। ମଦ ଦୋକାନ ଦେବା ସାଙ୍ଗରେ ପୁଅଟି କିନ୍ତୁ ଭାରି ସଚ୍ଚୋଟ। ମଦ, ଗୁଟଖା, ଚରିତ୍ର ଏମିତି ତା ପୁଅର କିଛି ଖରାପ ନାହିଁ। କିନ୍ତୁ କଥାରେ ଅଛି, ହାତୀ ସାଙ୍ଗରେ ସାଙ୍ଗ ହେଲେ ଯେ ଆପଣ ଦିନେ ହେଲେ ଆଖୁବାଡ଼ିକୁ ଯିବେ। ଠିକ୍ ତାହା ଘଟିଛି। ମଦ ଦୋକାନ ଦେଇଛି, ଧୀରେ ଧୀରେ ସେ ମଦ ପିଇବା ଆରମ୍ଭ କରିଛି। ମଦ ପିଇବାରେ ସେ ବହୁତ ନିଶାଗ୍ରସ୍ତ ହେଇଯାଇଛି। ତାକୁ ମଦ ଛଡ଼ା ଆଉ କିଛି ଦେଖାଯାଉନି।
ହୀରା ଏପଟେ ଖୁବ୍ ବ୍ୟସ୍ତ, କ'ଣ କରିବ, ପୁଅଟି ରାସ୍ତାକୁ ଆସୁନି। ଦିନେ ହଠାତ୍ ପୁଅଟି ଅସୁସ୍ଥ ହେଇଯାଇଛି। ହଠାତ୍ ପୁଅଟି ଅସୁସ୍ଥ ହୋଇଥିବାରୁ ସେ ତାକୁ ନେଇ ହସ୍ପିଟାଲରେ ଆଡ଼ମିଟ୍ କରିଛି। ଆଡ଼ମିଟ୍ କରିସାରିଲା ପରେ ଡକ୍ଟର ଡାଇଗ୍ନୋସିସ୍ କରିଛନ୍ତି ଯେ ତାକୁ କ୍ୟାନ୍ସର ହେଇଯାଇଛି। ଏହା ହୀରାକୁ ସତେ ଯେମିତି ଚଡ଼କ ପଡ଼ିଯାଇଛି, ସତେ ଯେମିତି ତାର ସଂସାର ପୁଣି ଥରେ ଉଜୁଡ଼ିଯିବ। ତା ଆଖରେ କିଛି ଦେଖାଯାଉନି। ସେ ଭାବୁଛି, ସତରେ କିଛି ଚମତ୍କାର ହେଇଯାନ୍ତା କି, ଏ କଥାଟି ମିଛ ହେଇଯାନ୍ତା କି। ଗୋଟେ ମା ପାଇଁ ଛୁଆର ଏମିତି ଯେ ହେବା କେତେ ଅସୁବିଧା, କେତେ ଦୁଃଖଦାୟକ, ଏହା ଆପଣ ବୁଝୁଥିବେ। ତା ଛାତି ଫାଟି ଯାଉଛି। ତାର କୋହକୁ ବାଣ୍ଟିବା ପାଇଁ କେହି ବାଣ୍ଟି ପାରୁନାହାନ୍ତି। ବାଣ୍ଟିବେ ବା କେମିତି? ମଣିଷର ଯଦି ସୁଖକୁ ବାଣ୍ଟି ହେବ, କିନ୍ତୁ ଦୁଃଖଟା ତାର ସମ୍ପୂର୍ଣ୍ଣ ନିଜର ଥାଏ। ଏହା ଭିତରେ ହୀରାର ପୁଅ ଦିନେ ବହୁତ ଅସୁସ୍ଥ ହୋଇପଡ଼ିଛି। ତାକୁ ଯେତେ ଡାକିଲେ, ହୀରା ଡାକୁଛି, ପୁଅଟି କିନ୍ତୁ ଶୁଣୁନି। ହୀରା ଛାତି ଫଟେଇ ଚିତ୍କାର କରୁଛି, ପୁଅଟି ଆଉ ଶୁଣୁନି। ତାକୁ ସାହି ପଡ଼ିଶା, ହୀରା ସମସ୍ତେ ହସ୍ପିଟାଲରେ ଆଡ଼ମିଟ୍ କଲେ। ହସ୍ପିଟାଲରେ ଡକ୍ଟର ପୁଅକୁ ମୃତ ଘୋଷଣା କରିଛି। ହୀରାର ପୁଅକୁ ଡକ୍ଟର ମୃତ ଘୋଷଣା କରିଛି। ଏହା ଶୁଣି ହୀରା ସତରେ ବିଶ୍ୱାସ କରିପାରୁନି। ସେ ଏ କଥାଟିକୁ ଗ୍ରହଣ କରିପାରୁନି। ବର୍ତ୍ତମାନ ସେ ସବୁଆଡ଼େ ତା ପୁଅର ନାଁ ରମେଶ, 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 ରମେଶ କହି ଚିତ୍କାର କରି ବୁଲୁଛି। ଅସଂଯତ ଲୁଗା, ନା ଖାଇବାର ଧ୍ୟାନ ଅଛି ନା ଶୋଇବାର ଚିନ୍ତା। ବେଶ, ତା ପୁଅ କେମିତି ଫେରି ଆସନ୍ତା କି, ତା ପୁଅ ତାକୁ ମିଳିଯାଆନ୍ତା କି। ସେ ଆଜି ଏମିତି ଅବସ୍ଥାରେ। ତେବେ ଏହାର କାରଣ କ'ଣ କୁହନ୍ତୁ ତ? ମଦଟା ସତରେ ଏତେ ବଡ଼ ଜିନିଷ? ଏତେ ଯଦି ବଡ଼ ଜିନିଷ, ଗୋଟେ ମାଆଠୁ ଗୋଟେ ଯାଉଛି। ପରିସ୍ଥିତି ଯଦି ଏହା ହେଉଛି, ତାହେଲେ ମଦ କ'ଣ ଗ୍ରହଣଯୋଗ୍ୟ? ଜମାରୁ ନୁହେଁ। ମୁଁ ତ ଶକ୍ତ କଣ୍ଠରେ ଏହାକୁ ବହିଷ୍କାର କରେ। ଏଇଟା ଗୋଟେ ସତ୍ୟ ଘଟଣା ଆଜ୍ଞା। ଏହା ଯଦି ଆପଣଙ୍କୁ ଭଲ ଲାଗିଥିବ, କମେଣ୍ଟ କରି ନିଶ୍ଚୟ କହିବେ। ନମସ୍କାର।